କେତେବେଳେ ଖାଇବ ନା ଖାଇସାରିଲାଣି? ମାରିବ ଏଇ ଖଣିଆ। ଏଇ ଏଇ, ଦେଖ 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 ଦେଖ, ଘଣ୍ଟି ବାଲି।
ନଈ ସେ ପାରି କଥା କୁହା ଲାଜେଇ ସାରି।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ମୁଁ ଲିଟୁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ମୋ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଥାନ୍ତି, ତ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି। ତ ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଜୟ ଜଗନ୍ନାଥ, ଜୟ ସୀତାରାମ। ବେବି ନେଲୁ, ଏଇଟା ତମର ଆଉ କେତେ ଦିନ ବଞ୍ଚିକି ରହିବ ଇଏ? ଏରା କ'ଣ ନେଉଛୁ? ଗାଈ ଖାଇବାକୁ ଦେଉଛୁ? ଆଉ ଯାହା ହଉ, ଭଲ କାମ ଗୋଟେ କରୁଛି ଆମ ବେବି ତାର। ସକାଳୁ ସକାଳୁ ଉଠିକି ଗାଈଙ୍କ ସେବା ଚଲେଇଛି। ତା ବେବି ତାର ଉଠିକି ସକାଳୁ ସକାଳୁ ଗାଈ ଖାଇବାକୁ ଦେଇ ପୁରା ରେଡ଼ି। ଆଉ ଦେଖେ, ଗରମ ଥିବ, ପିଇ ପାରୁଛି। ଆଉ କ'ଣ ଆ ପରେ କ'ଣ ଅଛି କୁହ? ହୁଁ, ସକାଳୁ ଗାଈ ଖାଇବା ହେଇଗଲା, ତାପରେ ତମେ ଖାଇବ। ଆଉ ଚୁଡ଼ା ନାଇଁ, ଯେଉଁ ନାଲି ଚା ରୁଟି ଖାଇଲନି ନା ନାହିଁ?
ପୁରୀ ନାଲି ଚା ଖାଇସାରିଲୁଣୁ।
ପୁରୀ ନାଲି ଚା, ନାଲି ଚାଟା ଆଗେ କିନ୍ତୁ ଦରକାର ନା। ଅମୁଲ ଚା, ଛବି କହୁଛି ଅମୁଲ ଚା। ଏଟା ଫେଣ୍ଡଟା ଭାଙ୍ଗି ଯାଇଛି।
ଭାଙ୍ଗିଦେଲି।
ଭାଙ୍ଗିଦେଲୁ? ସେଟାକୁ ଦେଇ ସାରିଲୁ ନା ପିଇବାକୁ ଦେଇନୁ?
ସବୁ ଥରେ ଖାଲି ବାଛୁରୀ ପିଇବ, ଇଏ ପିଇବ।
ବାଛୁରୀ। ଆଉ ତ କୁକୁଡ଼ା?
ନା, କୁକୁଡ଼ା ଖାଇବ ଭାତ।
ଭାତ ଚାଉଳ ପକେଇଛୁ ନା?
ଦେଖିବା, ଏଟା କୋତରା ହେଇଯିବ।
ହୁଁ, ଏଟା ସଫା କରିଦେବୁ ଖାଇସାରିଲା ପରେ, ଧୋଇଦେବୁ ତାକୁ।
ଏଇଟା ଚେଞ୍ଜ କରିଦେବ।
କେତେବେଳେ ଖାଇବ ନା ଖାଇସାରିଲାଣି? ମାରିବ ଏଇ ଖଣିଆ। ଏଇ ଏଇ, ଦେଖ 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 ଦେଖ, ଘଣ୍ଟି ବାଲି। ଗୋବର ଗୁଡ଼ା ନେଇଯା, ଗାଣ୍ଡୁଆରେ ଫୋପାଡ଼ି ଦେ। ଦେଖିବା, ଟେକି ପାରିବୁ ନା ଦେଖିବା। ବାହାର କର ଗାଣ୍ଡୁଆରେ ଗୋବରକୁ। ଏଇ ଗାଣ୍ଡୁଆଟା କିଛି ପଶିକି ନାହିଁ ତ? ଏ ବାପ, ଇଏ କେତେ ଅନ୍ଧୁଧ। ଏଇଟା କ'ଣ ସବୁ ରଖିଛ? ଦେଖ, ମେଞ୍ଚେ ଇଏ।
ପହଁରା ଥିଲା। ପାନିଆ, ଗାଈ କୁଣ୍ଡେଇବା ପାନିଆ।
ଗାଈ କୁଣ୍ଡେଇବା ପାନିଆ। ସେଇପଟରେ ଏଟାକୁ ବାହାର କର, ଖସେଇ ଦେ, ଟାଣି ଟାଣି ବାହାର। ଏଟା ଲାଗିଛି ଏଇଠି ବା।
ବାପୁ।
ଏଇଟା କ'ଣ? ଆହୁରି ଗୋଟେ ଦଉଡ଼ି। ଖୋଲ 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 ସେ ଦଉଡ଼ି। ଏଇପଟେ ଏଇପଟେ, ଏଇଠି ଏଇଠି। ହଁ, ଧର ଧର ଧର। ହେଲା, ନେଇଯା ତୋ ଗାଣ୍ଡୁଆ। ଏଥରକ ଗୋବର ନେଇକି ପକା ବାଡ଼ିଆରେ ନା। ଭଗବାନ, ରୁଟି ନାଲି ଚା ପିଇଲା ବେଳକୁ ବଳ ଅଛି, ଖାଇଲା ବେଳକୁ ଗାଣ୍ଡୁଆଟା ଟେକି ପାରୁନୁ ନା? ଦେଖ, ପୁରା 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 ଇଏ ପୁରା।
ହାତ
ହଁ, ଠିକ କଥା।
ଜରି।
ଢାଳି ଦେ ଟେକିକି, ଟେକିକି ଢାଳି ଦେ। ସେଟା ତ ଭାଙ୍ଗିକି ତାର ଅବସ୍ଥା ନାହିଁ। ଏ ଗଳିକି ପଇଲା ସବୁ ତଳେ।
ନେଇପାରିବୁନୁ।
ହୁଁ, ନା, ନେଇଯିବ। ବାହୁବଳି ପିଲାଟା ଆଉ।
ଆଉ ସବୁ ମାଟିରେ ପୁରେଇଥା।
ହୁଁ, ଦେଖିଆ ଟେକିନି। ଏଇ ଚାଲିଲା ତାର ସଫାସଫି କାମଟା ନା। ବାବା, କଣ ବାବା ତ ଏଇଟା କଣଟା ଟଙ୍ଗେଇଛି? ଏ ଗଳି ପଡ଼ିବ, ଗଳି ପଡ଼ିବ। ଏସ୍, ଦେଖେ ଦେଖେ ଦେଖେ, ଏପଟକୁ ଟିକେ ବୁଲି ପଇଲା ଲୋ ବାପ ଲୋ ବାହୁବଳି। ଏ ଯା, ଟେକିକି ଫୋପାଡ଼ି ଦେଇ ଆସ। କଣ ହେଲା?
ବାବା।
ହଉଲୋ। ଥଣ୍ଡା ଫେର ଧଇଲାଣି?
ଲଗାଇ ଦିଅ 5 ଟଙ୍କା।
ହଁ, ହବ ପଇସା, ପଇସା ନାହିଁ, ଦିଆ ହବ ନାହିଁ। ଚାଲିଲା ତୋର ସଫାସଫି। ଡ୍ରେସ୍ ଗୋବର ପୋଛା ନା ଗୁହାଳ ମେଞ୍ଚେ ଅଛି। ନେଇଯା ନେଇଯା, ସବୁ ପୋଛିକି ନେଇଯା, ସଫାସଫି କରିକି କାଟି ଦେଇ ଆସିବା।
କୋଉଠି?
ନା, କେଡ଼େ କେଡ଼େ ହେଲାଣି।
ତମେ ତେଲୁନକୁ ଚାଲ।
ତେଲୁନକୁ, ହଁ, ତେଲୁନକୁ ଯିବା ନା ତୋଉଠିକି ଯିବା କି? ଆଉ ତମେ ତଉଛ ତୋଉଠି ଯିବା ତ ନା। ସାଙ୍ଗେ ସାଙ୍ଗେ ପୋଛୁ ପୋଛୁ ତାଙ୍କର ଗାଈ ଫେର ଝାଡ଼ା କଲାଣି, ଗୋବର ଫେର ପୋଛ। ଏ ତା ମୁହଁଟା ସାରା କ'ଣ ହେଇଛି? ଖାଇସାରିଲାଣି ଇଏ। ଯା।
ସାଙ୍ଗମାନେ, ବର୍ତ୍ତମାନ ମୁଁ ପଖାଳ ଭାତ ଖାଇବି। ତ ସକାଳୁ ପଖାଳ ଭାତଟା ମୋତେ ବହୁତ ବଢ଼ିଆ ଲାଗେ, କାରଣ ଡେଲି ସକାଳୁ ମୋର ଗୋଟେ ଅଭ୍ୟାସ ଅଛି, ପଖାଳ ଭାତ ଖାଏ 8ଟା 9ଟା ଭିତରେ। ସକାଳୁ ଚା ଜଳଖିଆ ଟିକେ କରିଦେଇ ପଖାଳ ଭାତ ଗଣ୍ଡେ ଏବେ ଖାଇବା। ମୋ ଧନ ଧୋଇ ହେଇକି ଆସିଲେ, ତ ଏବେ ଖାଇବା ପଖାଳ ଭାତ, ନାଇଁ କି? ଯା, ଆସନ ଆଣିକି ଆସ, ବସିବା।
ଆସନ।
ହୁଁ, ଯା, ଶୀଘ୍ର ଆଣିକି ଆସ। ଦିଦିକି ଡାକ। ତମ କଣ ପାଇଁ ଟ୍ୟୁସନ ଗଲନି ଆଜି? କ'ଣ ଯାଇପାରିଲିନି? କ'ଣ ଆପଣ ଦେଖୁଥିବେ, ବର୍ତ୍ତମାନ ପଖାଳ ଭାତ ବଢ଼ା ହେଇଗଲା ମୋର, ମୋ ଝିଅର, ତ ମୋ ପୁଅର ଗୋଟେ ତାଟିଆରେ। ଇସ୍, ଖା, ପଖାଳ ଭାତ ଖାଲି ଖାଇଦିଅ। ରୁହ, ଆସୁ ଆସୁ ଆସୁ, ଏମିତି ତରତର ହୁଅନି ଧନ। ମାନେ ଏବେ ପଖାଳ ଭାତ ଖିଆ ହବ, ପୁରା ମସ୍ତ ରେସିପି। ଆପଣମାନେ ଦେଖୁଥିବେ, ଚିଙ୍ଗୁଡ଼ି ଅଛି। ଆଉ ଧନ ଖାଉ। ଲୁଣ ପକେଇଛ ନା ଭାତରେ ଗୁଗୁ? ପକେଇନ? ଆଉ ଧନ, ଲୁଣ ପକେଇଛ? ଆଉ ଲୁଣ ପକେଇବ କେତେବେଳେ ଖାଇଲଣି? ପକା, ଧନର ପକେଇଦିଅ। ସେଇଟା ଏମିତି କ'ଣ କରୁଛ? ମୋ ଇଏରେ ପକାନି ଲୁଣ।
ତ ଉପର ଚୋପା ଗୁଡାକ ବି ଖାଇବି ବାପା, ଇଲା ଖାଇବି ଇଲା।
ଖା, ଖାଉନା, କେମିତି ଲାଗୁଛି? ଟିକେ ଟେଷ୍ଟ କରିଦେବା। ଲୁଣ ପକେଇଲେ ମୋ ଭାତରେ? ହୁଁ। ଏଥିରେ ପଡ଼ିଗଲା କି? ସେଟା ଏଥିରେ ପକା, ଏଇ ବଡ଼ ଡ୍ରମ୍ଟାରେ, ବଡ଼ ଡ୍ରମ୍ଟାରେ। ହେଇଗଲା ସବୁ। ଆଉ କେତେଟା ରହିଲା? ଆଁ, ଦେ ଦେ, ଦେ, ଶୀଘ୍ର କରିକି ଏଥିରେ ପକେଇଦି। ମୁଁ ଚିପୁଡ଼ି ଦିଏ ସବୁ। ସେଇଟା ସେ ଧଳା ଗୁଡ଼ାକ ସେଥିରେ କାହିଁ ପକଉଛୁ? ସେଟା ବେଶୀ ଇଏ ହେବ, କୋତରା ହେବ। ଏଥିରେ ଶୁଖେଇ ଦେ ଦୁଇଟା। ଆପଣ ଦେଖୁଥିବେ, ବୋଉ ତାଙ୍କର ବସିକି ବର୍ତ୍ତମାନ ଲୁଗାପଟା କଚାକଚି କରୁଛନ୍ତି। ତ ମୁଁ ଏଠି ବାଲ୍ଟିରେ ଗୋଟି ଗୋଟିକି ସବୁ ଧଉଛି। ଦେ ଦେ ଦେ, କାଚି ଦେ ସବୁ। ତା ନାହାନ୍ତି, ବୋଉ ଏକୁଟିଆ ବହୁତ ହଇରାଣ ହେଉଛନ୍ତି। ରୋଷେଇବାସ, ଛୁଆ ପିଲାଙ୍କୁ ଖାଇକି ଦେବା, ଖାଇବାକୁ ଦିଆ ଦୁଇ, ସ୍କୁଲ ଯିବା, ଟ୍ୟୁସନ୍ ଯିବା। ତ ସେଥିଲାଗି ଆଜି ଯେହେତୁ ପ୍ଲାଣ୍ଟର ଛୁଟି ଅଛି, ଯାଇନି। ତ ବର୍ତ୍ତମାନ ଏଠି ବୋଉ ଆପଣମାନେ ଦେଖୁଥିବେ, ତାଙ୍କର ଲୁଗା କାଚୁଛନ୍ତି। ମୁଁ ସଫା କରିକି ଶୁଖେଇ ଦେଉଛି ସବୁ। ଆପଣମାନେ ଦେଖିପାରୁଥିବେ, ଏତିକି ସବୁ ଶୁଖା ହେଲାଣି। ତ ସାଙ୍ଗମାନେ, ଆଜି ପାଇଁ ତ ଭିଡ଼ିଓ ଏତିକି। ଆଉ ଗୋଟେ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସୀତାରାମ।